ଗୁରୁଭ୍ୟୋ ନମଃ। ଭାଗବତ ତତ୍ତ୍ୱ ପଞ୍ଚମ ଅଧ୍ୟାୟ ନବଧା ଭକ୍ତି ନିର୍ଣ୍ଣୟ। ନୃସିଂହ ଦାସ ତତ୍ତ୍ୱ ଶୁଣି ଆନନ୍ଦେ ଲୋଟିଲା ଧରଣୀ। କର ଯୋଡ଼ିଣ ଉଭା ହେଲା, ଅଧମ ଉଦ୍ଧାର ବୋଇଲା। ଅଶୁଦ୍ଧ ହୋଇଲା ଧୌତ, ପାଇଲି ଭାଗବତ ତତ୍ତ୍ୱ। ପୂର୍ବ ତପସ୍ୟା ଥିଲା ଯେଣୁ, ଶୁଣିଲି ଭାଗବତ ତେଣୁ। ଆବର ସନ୍ଦେହ ହୁଅଇ, ପୁଛିବା କ୍ଷମ ମୁଁ ନୁହଇ। ଦୟା କରିଣ କହିଦେବ, ଅଧମେ ଉଦ୍ଧାର କରିବ। ଶ୍ରୀ ଭାଗବତ ତତ୍ତ୍ୱ ଅର୍ଥ, ନବଧା ଭକତି ସଞ୍ଚିତ। କେମନ୍ତେ ନବଧା ହୋଇଲା, ସେ ପୁଣି କାହୁଁ ଜାତ ହେଲା। ନବ ଋଷି କେହୁଁ ବୋଲାଇ, ସେ ପୁଣି କାହୁଁ ଜାତ ହୋଇ। ଶୁଣି କହନ୍ତି ଶୁଦ୍ଧ ଚେତା, ସୁମନେ ଶୁଣ ବାର ପୁତା। ଯେ ପ୍ରଶ୍ନ ପଚାରିଲ ମୋତେ, ଶୁଣ କହିବା ଶୁଦ୍ଧ ଚିତେ। ନବଧା ଭକ୍ତି ଯେ ପ୍ରକାର, କହିବା ବ୍ରହ୍ମାଣ୍ଡ ବିଚାର। ଈଶ୍ୱର ପାଦେ ଭକ୍ତି କରି, ଅଭ୍ୟାସ ଯୋଗେ ଚିତ୍ତ ଭରି। ଦଣ୍ଡେ ନିମିଷେ କ୍ଷଣ ଘଡ଼ି, ମନ ନିରୋଧି ଦୁଃଖେ ପଡ଼ି। ଦୂରରେ କରିବ ଶ୍ରବଣ, ଏକାନ୍ତ ଭାବେ ମନ ପ୍ରାଣ। ଏଣିକି ତେଣିକି ନୋହିବ, ନିଶ୍ଚଳ ଭାବରେ ରହିବ। ତୃତୀୟେ କରିବ କୀର୍ତ୍ତନ, ଅନାହତ ଧ୍ୱନିରେ ଜ୍ଞାନ। ଚତୁର୍ଥେ ବନ୍ଦନା ସେ କର, ପ୍ରଭୁର ଯଶ କୀର୍ତ୍ତି ସାର। ପଞ୍ଚମେ ପୂଜା ବିଧି ଯେତେ, କରିବ ଶିକ୍ଷା ଅନୁମତେ। ପୁଷ୍ପଚନ୍ଦନ ଅର୍ଘ୍ୟ ଦେଇ, ପାଦ୍ୟ ନୈବେଦ୍ୟ ସମର୍ପଇ। ଷଷ୍ଠରେ କରିବ ପ୍ରଣାମ, ତ୍ରୟ କାଳରେ ଯଥା ଧର୍ମ। ନବମେ ଦାସ୍ୟ ଭାବ ହେବ, ଅଷ୍ଟମେ ସଖା ବୋଲାଇବ। ସମସ୍ତେ କର୍ମଯୋଗ ସାର, ନବଧା ଭକ୍ତି ଯେ ପ୍ରକାର। ଏଭାବେ କର୍ମମାନ କରି, ଭବସାଗରୁ ଯାନ୍ତି ତରି। ଏ ନୁହେଁ ପରମାର୍ଥ ଅର୍ଥ, ବାହକ ଶରଣ ଯଥାର୍ଥ। ଏବେ କହିବି ପିଣ୍ଡେ ଶୁଣ, ପରମ ତତ୍ତ୍ୱ ଯେ ନିର୍ଗୁଣ। ପ୍ରଥମେ ଆଧାର ନିରୋଧି, ନିଶ୍ଚଳ କରି ମନ ବୁଦ୍ଧି। ତୋଳିବ ଉର୍ଦ୍ଧ୍ୱକୁ ପବନ, ମନ ଇନ୍ଦ୍ରିୟ ସଂଯମନ। ଦ୍ୱିତୀୟେ ଲିଙ୍ଗ ଦ୍ୱାର ବନ୍ଦୀ, ନାଭି ଚକ୍ରରେ ନେଇ ବାନ୍ଧି। ଚକ୍ର ପବନକୁ ଫେରାଇ, ରଖିବ ଲଲାଟରେ ନେଇ। ତୃତୀୟେ ମୁଖକୁ ନିରୋଧି, ଜିହ୍ୱା ଓ ଲଟ କଣ୍ଠେ ବାନ୍ଧି। ଚତୁର୍ଥେ ନାସା ବେନି ପୁଡ଼ା, ନିବାରି ରଖିବ ଲହଡ଼ା। ଷଷ୍ଠରେ ନେତ୍ର ବେନି ସ୍ଥିର, ତ୍ରିଭଙ୍ଗୀ ଅଭ୍ୟାସେ ନିବାର। ଭୁରୁମଣ୍ଡଳେ ମନ ଥୋଇ, ଜ୍ୟୋତିରାନନ୍ଦ ରୂପ ଯହିଁ। ଅଷ୍ଟନବମେ କର୍ଣ୍ଣଦ୍ୱୟ, ନିରୋଧି କର ତାକୁ ଲୟ। ବାହାର ଶବଦ ନିବାର, ଅନାହତକୁ ଠାବ କର। ଏହି ନବଧା ଭକ୍ତି ସାର, ପାରିଲେ କର ସୁଜ୍ଞ ନର। ନବଦ୍ୱାରକୁ ନିରୋଧିବ, ସମୀର ଅଚଳେ ରହିବ। ଦଶମ ଦ୍ୱାରେ କର ଠଣା, ନାଳ ମୁଖରୁ ହେବ ଜିଣା। ନବଦ୍ୱାରକୁ ବନ୍ଦୀ କର, ନବଧା ଭକ୍ତି ଏହୁ ସାର। ଏକାଦଶ ଇନ୍ଦ୍ରି ନିରୋଧି, 12 ସମୀର କରି ବନ୍ଦୀ। କାୟା ପୂରଣ ବାନ୍ଧି ପକା, ପରମ ପୁରାଣ ଅଲେଖା। ତାହାକୁ ଦେଖ ଜ୍ଞାନ ବଳେ, ଭିତର ନୟନ ବିରୋଳେ। ନବ ଅକ୍ଷରେ ପାଦ ଏକ, 18 ଅକ୍ଷରେ ପଦ ଠିକ। ବାହାର ଭିତରକୁ ବେନି, ପରମ ଶାସ୍ତ୍ର ପଢ଼ ଜ୍ଞାନୀ। ନବଦ୍ୱାରରେ ନବ ଋଷି, ନବ ଅକ୍ଷରେ ପଦ ବସି। ପଦେକ ଉର୍ଦ୍ଧ୍ୱଗତି କରି, ପାଦେକ ଉର୍ଦ୍ଧ୍ୱେ ଆସେ ଫେରି। ଋଷି ଗୋଟିକେ ଦ୍ୱାର ଏକ, ଅକ୍ଷର ଏକେ ଏକେ ଠିକ। ଦଶମ ଏକ ଦ୍ୱାର ଥିଲା, ତହିଁରୁ ନବଦ୍ୱାର ହେଲା। ପୁଣି ସେ ନବଦ୍ୱାର ଛନ୍ଦି, ଦଶ ଦ୍ୱାରରେ କର ବନ୍ଦୀ। ତେବେ ପାଇବ ଭକ୍ତି ରସ, ଶୁଣି ନୃସିଂହ ଦାସ ତୋଷ। ପଞ୍ଚମ ଅଧ୍ୟାୟ ହେଲା ଶେଷ, ଭାବି କହେ ଅନନ୍ତ ଦାସ। ଇତି ଶ୍ରୀ ଗୁରୁ ଶିଷ୍ୟ ତତ୍ତ୍ୱବୋଧନେ ଶ୍ରୀ ଭାଗବତ ତତ୍ତ୍ୱ ପରମାର୍ଥ ବିଷୟ ବର୍ଣ୍ଣନେ ନବଧା ଭକ୍ତି ନିର୍ଣ୍ଣये ନାମ ପଞ୍ଚମ ଅଧ୍ୟାୟ ସମାପ୍ତମ୍।